ଗଲେ ଘର ପଡ଼ିଗଲେ ସମସ୍ତେ ଦେଖିପାରିବ ଧନରେ। ଏ ମାର ହୃଦୟ ଯଦି ପଡ଼ିଯାଏ, ଆଉ କିଏ ଚିନ୍ତା କରିବ? ଥରୁଟିଏ ଚିନ୍ତା କଲୁ ନାହିଁ, 55 ବର୍ଷର ବୁଢ଼ୀ ମାକୁ ଛାଡ଼ି ଆଜି କେମିତି ସନ୍ନ୍ୟାସ ବେଶ ହେଇ ଚାଲିଯିବୁ କହୁଛୁ। କେତେ ତପସ୍ୟା କରି, କେତେ ପୂଜା ପାଠ କରି, କେତେ ବ୍ରତ କରି ତୋତେ ମୁଁ ପାଇଥିଲି ଧନରେ। କଣ କହୁଛି ମା ଜାଣିଛନ୍ତି? ତୋହରି ପାଇଁ ମୁଁ ଆଜି ପୁନର୍ମଣି ରେ, କେତେ କଷ୍ଟ କରି ନାହିଁ ଦାଣ୍ଡ ଖରା ପାଇ ଆଜି ଚଉରାନି ପାଇ ରେ, ଶତପୁତ୍ର ହେବା ପାଇରେ ନିମାହାଇ, ଆଜି ଶତପୁତ୍ର। କେତେ ବ୍ରତ କରି, କେତେ ମାନସିକ କରି ତତେ ମୁଁ ପାଇଥିଲି, କେତେ ଦେବତା ପୂଜା କରି ଧନରେ। ଯଦି ଏଭଳି ବୟସର ସନ୍ନ୍ୟାସ ହୋଇ ଚାଲିଯିବୁ, କାହାକୁ ଅନେଇ ଜୀବନ କାଟିବି? ମହାପ୍ରଭୁ କହୁଛନ୍ତି, ମା, ମତେ ଯେତେ ଶୀଘ୍ର ଭିକ୍ଷା ଦେ, ମୋ ବେଳ ଡେରି ହଉଛି ମା, ମୁଁ ଜୀବ ଜଗତ ଉଦ୍ଧାର କରିବା ପାଇଁ ଛାଡ଼ିକରି ଚାଲିଯିବି ମା। ତୁ କଣ ଜାଣିନୁ ମା, ଯେତେବେଳେ ମୁଁ ତ ଗର୍ଭରେ ଥିଲି, ପଣ୍ଡିତ ମାନଙ୍କୁ ତୁ ହାତ ଦେଖାଉଥିଲୁ, ତତେ ପଣ୍ଡିତ ମାନେ ଯାହା କହୁଥିଲେ ତୁ କଣ ଭୁଲି ଯାଇଛୁ ମା? ମହାପ୍ରଭୁ କହୁଛନ୍ତି, ମା ଲୋ, ମାତୃଗର୍ଭେ ଥାଇ ମା ଲୋ ଆଜି ଶୁଣିଥିଲି ଯାହା କୃଷ୍ଣଚନ୍ଦ୍ର ଭଟ୍ଟାଚାର୍ଯ୍ୟ କହିଥିଲେ ତାହା। କୃଷ୍ଣଚନ୍ଦ୍ର ଭଟ୍ଟାଚାର୍ଯ୍ୟ କହିଥିଲେ ପଣ୍ଡିତ ମାନଙ୍କୁ ମୁଁ ଗର୍ଭରେ ଥିଲି, ତୁ ହାତ ଦେଖାଉଥିଲୁ ମା, ତତେ ପଣ୍ଡିତ ମାନେ କହୁଥିଲେ ତୋ ପୁଅ ରହିବ ନାହିଁ, ସନ୍ନ୍ୟାସ ହେଇକରି ଚାଲିଯିବ, ସେ କଥା କଣ ଭୁଲି ଯାଇଛୁ? ମୁଁ ଆଜି ତୋ କୋଳରେ ଜନ୍ମ ହେଇଛି ସଂସାର କରିବା ପାଇଁ ନହେଲେ ମା, ଜୀବ ଜଗତ ଉଦ୍ଧାର କରିବା ପାଇଁ, ଏ କଳିଯୁଗର ପାଷାଣ୍ଡ ମାନଙ୍କୁ ଆଜି ଉଦ୍ଧାରିବା ପାଇଁ ମତେ ଆଜି ଭିକ୍ଷା ଦେ, ମୁଁ ଜୀବ ଜଗତ ଉଦ୍ଧାର କରିବା ପାଇଁ ଚାଲିଯିବି ମା। ଯେତେ ପୁଅ ବି ମା କଣ କେବେ ହେଲେ ତା ପୁଅକୁ ପାଖରୁ ଛାଡି ପାରିବ ମା ମାନେ? ମା କହୁଛି, ଧନରେ, ମୋର ଆଉ କୌଣସି କଥା ମନେ ନାହିଁ ଧନ, ସତ କଥା କହୁଛି, ଯଦି ମୋ ପାଖରୁ ଛାଡ଼ିକିରି ଚାଲିଯିବୁ ତାହେଲେ ମୁଁ ଜୀବନ ଆଉ ରଖିବି ନାହିଁ, ଓ ମା, ତୋ ପୁଅ ଆଜି କହୁଛି ସତକୁ ସତ ଘରୁ ଛାଡ଼ିକିରି ଚାଲିଯିବ, ତାକୁ ଟିକେ ମନା କର ପାଗଳାକୁ।
ରଖିବି ନାହିଁ।
ଆହା, ଚନ୍ଦ୍ର ଛାଡ଼ି ରେ ନଦିଆ ଯିବୁ ଚନ୍ଦ୍ର।
ସତ କଥା କହୁଛି ନିମାଇ, ମୋ କଥା ମାନି ଏ ବେଶ ବଦଳାଇ ଘରକୁ ଚାଲିଆ ଧନରେ। ଏବେ ଚାଲିଯିବୁ।
ସତ କଥା କହୁଛି, ମୋ ଜୀବନ ଆଉ ରଖିବି ନାହିଁ ରେ ଧନ।
ଜୀବନ ରଖିବି।
ରେ ନାଜା ତୁହି ଯୋଗୀ ହରା ହରି ରେ, ନାଜା ତୁହି ଯୋଗୀ ଭରା ହରି ରେ। ଯେତେ ମା ବୁଝେଇଲେ ବି ମହାପ୍ରଭୁ କହୁଛନ୍ତି, ମା ଲୋ, ମତେ କ୍ଷମା କରିଦେ ମା, ଏ ଜୀବନରେ ତୋ ଋଣକୁ ଆଜି ସୁଝି ପାଇଲି ନାହିଁ ଲୋ ମା। ଯେତେ କଥା କହିଲେ ବି ମୁଁ ତୋ ପାଖରେ ଆଜି ରହିପାରିବି ନାହିଁ ମା। ଆଜି ପୁଅ କହୁଛି ମାକୁ, ଲୋ କ୍ଷମା କର ଜନନୀ ଗୋ। ମହାପ୍ରଭୁ ମାର ପାଖରେ ପଡି ଯାଇଛନ୍ତି ଆଜି, କହୁଛନ୍ତି, ହେ ମା, ମୋ ଜୀବନରେ ତୋ ଋଣ ମୁଁ ସୁଝି ପାଇଲି ନାହିଁ ମା। ତୁ ମତେ ଜନ୍ମ ଦେଇଛୁ ସତ, ହେଲେ ମତେ କ୍ଷମା କରିଦେବୁ। ପୁଅ ଆଜି କଣ କହୁଛି ମାଙ୍କୁ, ଲୋ କ୍ଷମା କର ଜନନୀ।